ଡବଲ ମ୍ୟାରେଜ୍ କରିନେଇଛନ୍ତି, ମାମା ନାହାନ୍ତି।
ଲଭ୍ଟି କେମିତି ଷ୍ଟାର୍ଟ ହେଲା? କୋଉଠୁ ଆପଣ ତାଙ୍କୁ, ଆମ ଭାଇଙ୍କି କୋଉଠୁ ପାଇଲେ?
ମନେ ନାହିଁ।
ଆଜ୍ଞା?
ମନେ ନାହିଁ।
ମନେ ନାହିଁ?
ନାଇଁ।
ହଉ, ଭାଇ ଆପଣଙ୍କୁ ଦେଖୁଛନ୍ତି, ତାଙ୍କ ପାଇଁ କ'ଣ କହିବେ? ଏଇଠି ଦେଖୁଛନ୍ତି ଆପଣ, ଆପଣଙ୍କ ବର ଯିଏ ସିଏ ଦେଖୁଛନ୍ତି, ତାଙ୍କୁ କ'ଣ କହିବେ?
ତାଙ୍କୁ କିଛି କହିବାର ନାହିଁ। ସିମରନ ଦାସ।
ସିମରନ ଦାସ। ଘର କୋଉଠି?
ବାଲେଶ୍ୱର।
ବାଲେଶ୍ୱର। ଆଜି ଏଇ ଯେଉଁ ସାମୂହିକ ବିବାହ ଉତ୍ସବରେ ଆପଣ ଆସିଛନ୍ତି ବିବାହ କରିବା ପାଇଁ, ଆଉ ବରମାନେ କେବଳ ଆପଣଙ୍କ ବର ନୁହନ୍ତି, ସବୁ ବର ଆସୁଛନ୍ତି, କେମିତି ଲାଗୁଛି ଏ ବିବାହ ଉତ୍ସବ?
ଭଲ ଲାଗୁଛି, ଭଲ ଲାଗୁଛି।
କେମିତି କ'ଣ ଥିଲା ପ୍ରୋସେସ୍ ଏଠିକି ଆସିବା? ଗୋଟେ ଆପଣଙ୍କ ଭଳି ଅନେକ ଝିଅ ବି ଥିବେ, ବିବାହ କରିବା ପାଇଁ ଚାହୁଁଥିବେ, ତ ସେମାନଙ୍କ ପାଇଁ ଗୋଟେ ମେସେଜ ଏମିତି ଦିଅନ୍ତୁ ଯେ କେମିତି ଏଠିକି ଆପଣ ସେମାନେ ଆସିପାରିବେ, କେମିତି ବିବାହ କରିପାରିବେ, କେମିତି ରହିଥିଲା ପ୍ରୋସେସ୍? ଆପଣଙ୍କୁ କଲ୍ ଯାଇଥିଲା କି କେମିତି କଣ୍ଟାକ୍ଟ କଲେ?
ନାଇଁ, ସାମୂହିକ ମ୍ୟାରେଜ୍ ତ ଗୋଟେ ଫେମସ୍ ଅଛି ଆମ ଓଡ଼ିଶାରେ, ଭୁବନେଶ୍ୱରରେ ହେଉଛି ଏଇଟା ଅନଲି, ଆମେ ସମସ୍ତେ ଜାଣିଛେ, ଏଇଟା ସମସ୍ତେ ବି ଜାଣିଥିବେ। ଆଉ ସାମୂହିକ ମ୍ୟାରେଜ୍ରେ ସମସ୍ତେ ଆସନ୍ତୁ, ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଅଛି ଆସନ୍ତୁ, କାରଣ ଏଇଠି ବହୁତ ଭଲ। ତେଣୁକରି ମୁଁ ମେସେଜ୍ ଦେବି ଯେ ସମସ୍ତେ ଆସନ୍ତୁ ଆଉ ଖୁସିରେ ଏଇଠି ସବୁ।
ଆପଣଙ୍କ ଘର ପଟୁ କିଏ ଆସିଛନ୍ତି, ବାପ ଘରୁ?
ମୋ ମଉସା ମାଉସୀ ଆସିଛନ୍ତି।
ଆଜ୍ଞା?
ମଉସା ମାଉସୀ ଆସିଛନ୍ତି।
ମଉସା ମାଉସୀ। ଆପଣଙ୍କର ବାପା?
ବାପା ଡବଲ ମ୍ୟାରେଜ୍ କରିନେଇଛନ୍ତି, ମାମା ନାହାନ୍ତି।
ଓକେ, ମାନେ ଖୁସି ଅଛନ୍ତି ନା ନାହିଁ? ସେମିତି ଆପଣ ବେଦୀରେ ଗୋଟିଏ କନ୍ୟା ବସିଥାନ୍ତା, ଏଠି ଆପଣ ଚାରିପଟେ କନ୍ୟା ଅଛନ୍ତି, ଚାରିଆଡ଼ୁ ବର ଆସୁଛନ୍ତି, ଇଏ ଗୋଟେ କେମିତିକା ଖୁସିର ମାହୋଲ?
ହଁ, ବହୁତ ଖୁସି ଲାଗୁଛି। ଆଉ ଏକଲା ମ୍ୟାରେଜ୍ କରିବା ମାନେ ସିଙ୍ଗଲ୍ ମ୍ୟାରେଜ୍ କରିବା ଗୋଟେ ଅଲଗା, ଆଉ ସମସ୍ତେ ତ ଇଏ କରିକି ମ୍ୟାରେଜ୍ କରିବା ଅଲଗା। ମେ ବି ସମସ୍ତଙ୍କ ଭାଗ୍ୟରେ ଏଇଟା ନଥାଏ, ଆଉ ମୋ ଭାଗ୍ୟରେ ଅଛି, ମୁଁ ସମସ୍ତଙ୍କୁ ମିଶିକି କରିପାରୁଛି।
ବର କ'ଣ କରନ୍ତି, କେଉଁଠି ତାଙ୍କ ଘର କେଉଁଠି?
ତାଙ୍କ ଘର ବାଲେଶ୍ୱର।
ବାଲେଶ୍ୱର।
ଆଜ୍ଞା।
ଆଚ୍ଛା, ଏଇଟା ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
Love marriage.
ଆପଣ ଲଭ୍ କରିଥିଲେ?
ଆଜ୍ଞା।
ଓକେ, ବର ମାନେ ଲଭ୍ଟି କେମିତି ଷ୍ଟାର୍ଟ ହେଲା? କେଉଁଠୁ ଆପଣ ତାଙ୍କୁ, ଆମ ଭାଇଙ୍କି କେଉଁଠୁ ପାଇଲେ?
ମନେ ନାହିଁ।
ଆଜ୍ଞା?
ମନେ ନାହିଁ।
ମନେ ନାହିଁ?
ନାଇଁ।
ହଉ, ଭାଇ ଆପଣଙ୍କୁ ଦେଖୁଛନ୍ତି, ତାଙ୍କ ପାଇଁ କ'ଣ କହିବେ? ଏଇଠି ଦେଖୁଛନ୍ତି ଆପଣ, ଆପଣଙ୍କ ବର ଯିଏ ସିଏ ଦେଖୁଛନ୍ତି, ତାଙ୍କୁ କ'ଣ କହିବେ?
ତାଙ୍କୁ କିଛି କହିବାର ନାହିଁ।
ଯାହା କହିବେ ଏକୁଟିଆ କହିବେ, ନାଇଁ?
ସେଇଭଳିଆ ଆଉ।
ତାଙ୍କ ନାଁ କ'ଣ?
ଇନ୍ଦ୍ରଜିତ ଜେନା।
ହଁ?
ଇନ୍ଦ୍ରଜିତ ଜେନା।
କାହାକୁ ବେଶୀ ଆଜି ମନେ ପଡ଼ୁଛନ୍ତି, ଆପଣଙ୍କ ପରିବାର ଲୋକ କିମ୍ବା ଆଉ କିଏ ମନେ ପଡ଼ୁଛନ୍ତି?
ନାଇଁ, ଫ୍ୟାମିଲି ମେମ୍ବର୍ସ ତ ଅଛନ୍ତି ନା, ମୋ ଫ୍ୟାମିଲି ମେମ୍ବର୍ସ ତ ଅଛନ୍ତି ନା, ଆଉ ମନେ ପକେଇବି କାହାକୁ?
ସମସ୍ତେ ଅଛନ୍ତି।
ଆଜ୍ଞା।